ଆଜି ମୁଁ ଏତେ ଗୁଡ଼ାଏ ଆଇଟମ୍ ବନେଇଛି। ରୋଷେଇ କରିବାକୁ ତ ମୋତେ ବହୁତ ହି ଭଲ ଲାଗେ। ରୋଷେଇ କରିବାକୁ ଯେତିକି ଭଲ ଲାଗେ, ରୋଷେଇ କରି କାହାକୁ ଖୁଆଇବାକୁ ଆଉ ନିଜେ ଖାଇବାକୁ ସେଇଟା ତ ମୋତେ ବହୁତ ଭଲ ଲାଗେ। ଆଜି ଯଦି ମୁଁ ଏମିତି ରୋଷେଇ କରିପାରୁଛି, ତା'ର ସବୁ ଶ୍ରେୟ ଯିବ କେବଳ ମୋ ବୋଉକୁ। ମୋ ଆଖିରେ ଯଦି କେହି ବେଷ୍ଟ କୁକ୍, ସେଇଟା ହେଉଛି ମୋ ବୋଉ। ଆଉ ଏଇସବୁ ଆଇଟମ୍ କାହା ପାଇଁ ବନା ହେଇଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ବାପା, ତମକୁ କହିଲ, ରୋଷେଇ କେମିତି ଲାଗିଲା? ଭଲ ଲାଗିଲା?
ବହୁତ ବଢ଼ିଆ।
କକା, ତମେ କୁହ ଏବେ।
ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଆଜି ବହୁତ ଗୁଡ଼ା ଆଇଟମ୍ ଖାଉଛୁ ମୋ ଝିଅ ଘରେ। ମାନେ ଏତେ ଗୁଡ଼ା ଆଇଟମ୍ ଯେ ହିସାବ ବାହାର, ଆମେ ଗଣି ପାରୁନୁ। ତରକାରୀ ବି ରୋଷେଇ ବହୁତ ବହୁତ ବଢ଼ିଆ ହେଇଛି, ଟେଷ୍ଟି ମଧ୍ୟ ହେଇଛି ତରକାରୀ ଗୁଡ଼ା।
ତମ ଝିଅ ଭଲ ରୋଷେଇ କରିପାରୁଛି ତ?
ଝିଅ ବର୍ତ୍ତମାନ ନମ୍ବର ୱାନ୍ ରୋଷେଇ କରୁଛି। ମୋ ଭାଉଜକୁ ପାରିଗଲା।
ଭାଉଜକୁ ପାରିଗଲା। ବୋଉ ତାହେଲେ ରାଗିଯିବ। ବୋଉ କହିବ, ଛୁଆ ଯେତେ ନା କରିବେ ବାପା ମାଙ୍କର ସେତେ ଭଲ।
ନିଶ୍ଚିତ।
ହଉ, ତମେ ଖାଇଦିଅ। ଖାଇସାରିଲା ପରେ ଆମେ ଫଟୋ ଉଠେଇ ଆଉ ଟିକେ ଭିଡ଼ିଓ ବନେଇବା।
ଆଜ୍ଞା, ଜୟ ଜଗନ୍ନାଥ। ମାସଗୁଡ଼ାକ 2 ଜଣ ବସିକି ମୋ ସାଙ୍ଗରେ ଖାଇବା। ଇଏ ବା ମୋ ହାତ ନ ଖାଇଲେ ମୁଁ ଖାଇବି? ଇଏ ଖାଇବି।
ମୋତେ ଟିକେ ଶାଗ ଦିଅ।
ସେ ମୋ ସାଙ୍ଗରେ ନ ଖାଇଲେ ମୁଁ
ଟିକେ ଦିଅ, ଟିକେ ଦିଅ, ଏତେ ନାହିଁ।
କଣ ଖାଇବୁ? ଶାଗ ଖାଇବୁ ନା କଣ?
ଭାତ ଖାଇବି। ଏଡ଼େ ବଡ଼ ଦିଅନ୍ତୁ।
ଟିକେ
ଶାଗ। କକା, କହିକି ଯାଅ, ପୁଣି କୋଉଦିନ ଆସିବ?
ମୁଁ ଫିର ଆସିଯିବି ବହୁତ କମ।
ନା, ତମେ କହିଛ ଗଲା ଦିନ ଦେଖା କରିକି ଯିବି।
ଚେଷ୍ଟା କରିବି।
ଠକିବନି?
ନା।
ୟାଙ୍କୁ ତ ସମସ୍ତେ ଜାଣିପାରିଥିବେ, ସେଥିପାଇଁ ପରିଚୟ ଦେବା କିଛି ଦରକାର ନାହିଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.